ଆଚ୍ଛା, କାହା କାହା ବହିରେ ପିଲେ ସାଧାରଣ ଭାବରେ ଛୋଟିଆ ପଏଣ୍ଟରେ ଲେଖାଯାଇଛି, ଦୁଇଟା ପାରାଗ୍ରାଫରେ ଲେଖା ହେଇଛି, କାହା କେଉଁଥିରେ ଏମିତି ସବୁ କ'ଣ ପଏଣ୍ଟ ଦିଆ ହେଇକି ଲେଖା ହେଇଛି। ତେଣୁ ତୁମେ ଚେଷ୍ଟା କର, ଯଦି 2 ମାର୍କର କୋଶ୍ଚିନ୍ ପଡ଼ିଲା, ତାହେଲେ ତୁମେ କ'ଣ କରିବ ନା, ଯଦି ପଡ଼ିଲା ଯେ ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନର ବା ଶିକ୍ଷାର ଚରମ ଲକ୍ଷ୍ୟ ବିଷୟରେ ଲେଖ, 5ଟା ପଏଣ୍ଟ ଲେଖିଛି, ତୁମେ ତିନିଟା ଚାରିଟା ପଏଣ୍ଟ ତ ମନେ ଥିବ ତୁମର, ଲେଖିଦେଇପାରିବ। ଯେଉଁ ତିନିଟା ଚାରିଟା ପଏଣ୍ଟ କ'ଣ, ତା ଦେହରେ ମୁଖ୍ୟ ଜିନିଷ ହେଲା ଗୋଟେ ଆଦର୍ଶ ନାଗରିକ ଗଠନ ହେବ। ଆଦର୍ଶ ନାଗରିକ ଗଠନ ହେଲା ସେ ଗୋଟେ ଆଦର୍ଶ ପରିବାର ଗଠନ କରିପାରିବ, ଗୋଟେ ଆଦର୍ଶ ସମାଜ ଗଠନ କରିପାରିବ। ଏଇଟା ହେଲା ତାର ଅଲ୍ଟିମେଟ୍ ଲକ୍ଷ୍ୟ। ବୁଝିପାରୁଛ ନା ନାହିଁ? ତେଣୁ ଏଇସବୁ ଜିନିଷକୁ ତୁମକୁ ବୁଝିବା ପାଇଁ ପଡ଼ିବ, କେମିତି ସେ ଅହିଂସା ପରାୟଣ ହେଇପାରିବ, ଲୋକମାନଙ୍କ ସେବା କରିବ, ଦେଶ ସେବା କରିବ। ବୁଝିପାରୁଛ ନା? ଏଇଟା ହେଲା ତାର କ'ଣ ଚରମ ଲକ୍ଷ୍ୟ। ଆଉ ଆମର ଯେଉଁ ତତ୍କାଳ ଲକ୍ଷ୍ୟ ବା ସାଙ୍ଗେ ସାଙ୍ଗେ କ'ଣ ହେବା ଦରକାର, ସାଙ୍ଗେ ସାଙ୍ଗେ କେମିତିଆ ତାକୁ ଆମର ମାତୃଭାଷା ମାଧ୍ୟମରେ ଶିକ୍ଷା ଦେବ, ଯେଉଁଥିରେ ସେ ପିଲାଟା ଭଲସେ ପଢ଼ିପାରିବ। କୌଶଳ ମାଧ୍ୟମରେ ଶିକ୍ଷା ଦିଆହେବ, ଯେମିତି ବିଭିନ୍ନ କାମ କରିକି ତାକୁ ଏମିତି ଦିଆଯିବ ଯେଉଁଥିରେ ତାର ପାଠ ପ୍ରତି ଇଣ୍ଟରେଷ୍ଟ ଆସିବ। ବୁଝିପାରୁଛ ନା ନାହିଁ? ଆତ୍ମନିର୍ଭରତା, ସେ ପିଲାଟାର କୁ ଏମିତି ଶିକ୍ଷା ସବୁ ଦିଆହେବ ଯାହାଫଳରେ ସେ କ'ଣ କରିପାରିବ, କାହା ଉପରେ ନିର୍ଭର କରିବନି, ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ ସେ ଆତ୍ମନିର୍ଭର ହେଇପାରିବ। ପୂର୍ଣ୍ଣାଙ୍ଗ ଜୀବନଯାପନ ଲକ୍ଷ୍ୟ, ପୂର୍ଣ୍ଣାଙ୍ଗ ଜୀବନ ସେ ଏମିତି ନିଜକୁ ଯୋଗ୍ୟ କରି ଗଢ଼ି ତୋଳିବ ଯାହାଦ୍ୱାରା ସେ ସମାଜ ପାଇଁ, ଗୃହ ପାଇଁ ଆଉ ଦେଶ ପାଇଁ ଗୋଟେ ଉପଯୋଗୀ ମଣିଷ ହେଇପାରିବ। ଏଇସବୁ ପଏଣ୍ଟ ଗୁଡ଼ାକ ପିଲେ ରହିଥିଲା। ଆଉ କ'ଣ ପଏଣ୍ଟ ରହିଥିଲା ଆମର ଯେଉଁ ସର୍ବାଙ୍ଗୀନ ବିକାଶ। ଏଇଟା ତ ମୁଁ ପ୍ରଥମରୁ କହିଛି ଯେ ମୂଳ ଲକ୍ଷ୍ୟ, ସବୁଠୁ ବଡ଼ ଲକ୍ଷ୍ୟ ହେଲା କ'ଣ? ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ।